କିଟ୍ ନେପାଳୀ ଛାତ୍ରୀ ମୃତ୍ୟୁକୁ ନେଇ ଏନ୍ଏଚ୍ଆର୍ସିଙ୍କ ତଦନ୍ତ ନିର୍ଦ୍ଦେଶ। ଟିମ୍ ଗଠନ କରି ତଦନ୍ତ ପାଇଁ ଡିଜି ଇନଭେଷ୍ଟିଗେସନକୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତରେ ସହାୟତା କରିବା ପାଇଁ ରେଜିଷ୍ଟ୍ରାରଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। ବିଶ୍ୱବିଦ୍ୟାଳୟର ଘଟଣାସ୍ଥଳକୁ ଯାଇ ତଦନ୍ତ କରିବ ଟିମ୍। 10 ମାର୍ଚ୍ଚ ସୁଦ୍ଧା ତଦନ୍ତ କରି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜାତୀୟ ମାନବାଧିକାର କମିଶନ ସଦସ୍ୟ ପ୍ରିୟଙ୍କା କାନୁନଗୋ ସୂଚନା ଦେଇଛନ୍ତି। କିଟ୍ ପରିସରର ଦୀପାଳି, କ୍ଷମା କରିବେ, କିଟ୍ ପରିସରର ନେପାଳୀ ଛାତ୍ରୀ ମୃତ୍ୟୁ ପରେ କ୍ୟାମ୍ପସରେ ତୀବ୍ର ଉତ୍ତେଜନା ଦେଖାଯାଇଥିଲା। ଏଥିସହ ନେପାଳୀ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସରୁ ବାହାର କରି ଦିଆଯାଇଥିଲା। ସେମାନଙ୍କୁ କିଟ୍ ଅଧିକାରୀ ଶାରୀରିକ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ନ୍ୟାୟ ପାଇଁ ନେପାଳ ମାନବାଧିକାର କମିଶନ, ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରିୟଙ୍କା କାନୁନଗୋ, ସଦସ୍ୟ ମାନବାଧିକାର।
यदि एक विदेशी मूल की छात्रा की संदिग्ध मृत्यु होती है और उसके बाद टारगेट करके नेपाली मूल के छात्रों को पीटा जाता है, फिर उनको उस यूनिवर्सिटी से निकाल दिया जाता है, तो भारत की छवि दुनिया में धूमिल करने का काम इस तरह की घटना करती है। इस बच्ची को न्याय मिले जिसकी मृत्यु हुई है, और जिन बच्चों के साथ भी दुर्व्यवहार हुआ है वो दोषी जो भी उस मामले में है उनको सजा मिले। इस उद्देश्य से हमने एक टीम गठित की है। राष्ट्रीय मानवाधिकार आयोग से एक टीम जाएगी, वहां जांच करेगी और 10 तारीख के पहले वो रिपोर्ट को सबमिट करेगी मानवाधिकार आयोग में। रिपोर्ट आने के बाद फिर हम इस पर आगे कार्रवाई कर सकेंगे।